ବ୍ରହ୍ମପୁରରେ ଚତୁର୍ଥ ଆନ୍ତର୍ଜାତୀୟ ବାଣିଜ୍ୟିକ ମେଳା ଉଦ୍ଘାଟିତ। ୟୁସିପି ଇଞ୍ଜିନିୟରିଂ ସ୍କୁଲ ପଡ଼ିଆରେ 12 ଦିନ ଧରି ଚାଲିବ ମେଳା। ମେଳାରେ ସାମିଲ ହେଲେ 22ଟି ରାଜ୍ୟ ଓ 10ଟି ଦେଶର ବ୍ୟବସାୟୀ। ରେଶମ ସହର ବ୍ରହ୍ମପୁରରେ ଜମିବ ଦେଶ ବିଦେଶର ବେପାର। ଆରମ୍ଭ ହୋଇଯାଇଛି ବହୁ ପ୍ରତୀକ୍ଷିତ ଚତୁର୍ଥ ଆନ୍ତର୍ଜାତୀୟ ବାଣିଜ୍ୟିକ ମେଳା। ବ୍ରହ୍ମପୁରର ୟୁସିପି ଇଞ୍ଜିନିୟରିଂ ସ୍କୁଲ ଖେଳ ପଡ଼ିଆରେ ରଙ୍ଗାରଙ୍ଗ ପରିବେଶରେ ଉଦ୍ଘାଟିତ ହୋଇଛି ଏହି ମେଳା। ଚଳିତ ବର୍ଷ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ପକ୍ଷରୁ ଆୟୋଜିତ ଏହି ମେଳା ଆଜିଠାରୁ ଆସନ୍ତା ଜୁଲାଇ 6 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ 12 ଦିନ ଧରି ଚାଲିବ। ଏହି ମେଳାର ସବୁଠାରୁ ବଡ଼ ଆକର୍ଷଣ ପାଲଟିଛି ଏହାର ଆନ୍ତର୍ଜାତୀୟ ପାଭିଲିୟନ। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ବା ଏସି ପାଭିଲିୟନ ଭିତରେ ଦେଶର 22ଟି ରାଜ୍ୟ ଏବଂ ବିଦେଶର 10ଟି ଦେଶରୁ ବ୍ୟବସାୟୀମାନେ ଏଠାକୁ ଆସିଛନ୍ତି। ପ୍ରାୟ 1 ଲକ୍ଷରୁ ଅଧିକ ଭିନ୍ନ ଭିନ୍ନ ସାମଗ୍ରୀ ଓ ଉତ୍ପାଦର ପ୍ରଦର୍ଶନୀ ସହ ବିକ୍ରି ଚାଲିଛି। ଆପଣଙ୍କୁ କହି ରଖୁଛୁ, ଏହି ମେଳାରେ ଆଫଗାନିସ୍ତାନର 100ରୁ ଅଧିକ କିସମର ଡ୍ରାଏ ଫ୍ରୁଟ୍ସ, ବାଂଲାଦେଶର ପ୍ରସିଦ୍ଧ ଜାମଦାନୀ ଶାଢ଼ୀ, ଇରାନର ଖଜୁରୀ ଓ ହର୍ବାଲ ତେଲ, ଦୁବାଇର ସୁଗନ୍ଧିତ ଅତର ଏବଂ ଥାଇଲ୍ୟାଣ୍ଡର ଟ୍ରେଣ୍ଡିଂ ଅଳଙ୍କାର ଓ ପୋଷାକ ଗ୍ରାହକଙ୍କୁ ବେଶ୍ ଆକୃଷ୍ଟ କରୁଛି। କେବଳ ସେତିକି ନୁହେଁ, କୋରିଆର କସ୍ମେଟିକ୍ସ, ମାଲେସିଆର ମନଛୁଆଁ ଫାଉଣ୍ଟେନ୍ ସାଙ୍ଗକୁ କାଶ୍ମୀରର ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ଫର୍ଣ୍ଣିଚର ଏବଂ ଭାରତୀୟ ହସ୍ତତନ୍ତର ଅପୂର୍ବ ସମ୍ଭାର ଏଠାରେ ଦେଖିବାକୁ ମିଳୁଛି। ଏହି ଭବ୍ୟ ମେଳାର ଉଦ୍ଘାଟନୀ ଉତ୍ସବରେ ବିଜେପି ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତି, ବ୍ରହ୍ମପୁର ପ୍ରେସ୍ କ୍ଲବ ସଭାପତି ଅଶୋକ କୁମାର ବ୍ରହ୍ମା, ବରିଷ୍ଠ ସାମ୍ବାଦିକ ଶକ୍ତିଧର ରାଜଗୁରୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଓ ସାମ୍ବାଦିକମାନେ ଅତିଥି ଭାବେ ଯୋଗ ଦେଇଥିଲେ। ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟର ପରିଚାଳନା ନିର୍ଦ୍ଦେଶକ ସୁଜିତ ଗୁପ୍ତା ଏବଂ ନିର୍ଦ୍ଦେଶକ ବୀରଭଦ୍ର ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହେଉଛି। ଗ୍ରାହକଙ୍କ ପାଇଁ ଏଠାରେ ସ୍ୱତନ୍ତ୍ର ରିହାତିର ବ୍ୟବସ୍ଥା କରାଯିବା ସହ ସୁଆଦିଆ ଖାଦ୍ୟର ମଜା ନେବା ପାଇଁ ଏକ ଆକର୍ଷଣୀୟ ଫୁଡ୍ ଜୋନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ତେବେ ଆସନ୍ତା ଜୁଲାଇ 6 ଯାଏଁ ଚାଲିବାକୁ ଥିବା ଏହି ମେଳାରେ ଚଳିତ ବର୍ଷ ପ୍ରବଳ ଜନସମାଗମ ହେବ ବୋଲି ଆଶା ରଖିଛନ୍ତି ଆୟୋଜକ। ତେବେ ରେଶମ ସହରରେ ଆରମ୍ଭ ହୋଇଥିବା ଏହି ଆନ୍ତର୍ଜାତୀୟ ଟ୍ରେଡ୍ ଫେୟାର ଗ୍ରାହକ ଏବଂ ବ୍ୟବସାୟୀଙ୍କ ମଧ୍ୟରେ କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।
ଆମ ଚ୍ୟାନେଲକୁ ସ୍ୱାଗତ। ନୂଆ ଖବର ଏବଂ ବିଶ୍ଳେଷଣ ସହିତ ଅପଡେଟ୍ ରୁହନ୍ତୁ। ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ।